ଜୟ ଜଗନ୍ନାଥ। ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରିକି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁ ସଦା ସର୍ବଦା ଚାରି ଧାମ ଭିତରେ ମହାପ୍ରଭୁ କେଉଁଠି କ'ଣ କରିଥାନ୍ତି, ଯେ କି କୁହାଯାଇଥାଏ ମହାପ୍ରଭୁ ବଦ୍ରିନାଥରେ ତପସ୍ୟା କରନ୍ତି, ଆଉ ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରିକାରେ ତାଙ୍କର ସିଙ୍ଗାର ହୁଏ, ଆଉ ଭୋଜନ କ୍ଷେତ୍ର ଭାବରେ ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରକୁ ବାସିଛନ୍ତି। ସେଥିପାଇଁ ପରା 56 ପଉଟି ଭୋଗ ଲାଗିଥାଏ। ସେଇ 56 ପଉଟି ଭୋଗ ଯେଉଁଠାରେ ପ୍ରସ୍ତୁତ ହୁଏ, ସିଏ କ'ଣ କୁହାଯାଏ ତାକୁ? ରୋଷଶାଳା। ଏଇ ରୋଷଶାଳାର ମୁଖ୍ୟ ହେଉଛନ୍ତି କିଏ? ରୋଷେଇ କରନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଯାହାକି କଥାରେ ଅଛି, ଯଦନ୍ନ ଭକ୍ଷି ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଯେଉଁ ଅନ୍ନକୁ ପାଚନ କରନ୍ତି, ଯାହାକି ରୋଷେଇ କରନ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ, ଆଉ ଯାହାକୁ ଭୋଜନ କରନ୍ତି ସ୍ୱୟଂ ପୁରୁଷୋତ୍ତମ। ସେଇ ମହାଲକ୍ଷ୍ମୀଙ୍କର ଯେଉଁ ଆଳୟ, ସେ ହେଉଛନ୍ତି ଶ୍ରୀ ମନ୍ଦିର। ସେଇ ଶ୍ରୀମନ୍ଦିରରେ ଏକ ରୋଷଶାଳା ଅଛି। ରୋଷଶାଳା ସବୁଠାରୁ ବୋଧେ ମହାପ୍ରଭୁଙ୍କର ବିଶାଳ, କାହିଁକିନା ସାରା ବ୍ରହ୍ମାଣ୍ଡରେ ଯେତେ ମଧ୍ୟ ରୋଷଘର ଥିଲେ ମଧ୍ୟ ଏ ରୋଷଶାଳା ହେଉଛନ୍ତି ବହୁତ ବଡ଼। ଆଉ ଏଇ ହେଉଛନ୍ତି ବିଶ୍ୱସ୍ତରୀୟ ଯେ କି ମହାପ୍ରଭୁଙ୍କ ପାଇଁ ପାଚନ ଗୃହ, ଆଉ ବିଶ୍ୱର ସବୁଠାରୁ ବଡ଼ ପାଚନ ଗୃହ ବୋଲି କୁହାଯାଇଥାଏ। ଆଉ ବଡ଼ ଯେ କି କୁହାଯାଇଥାଏ, ଏତେ ବଡ଼ ମଧ୍ୟ କେଉଁ ସଂସାରରେ ମଧ୍ୟ ନାହିଁ ଏଇ ବଡ଼ ପାକଶାଳା, ଯେ କି ମହାପ୍ରଭୁଙ୍କର ସେ ହେଉଛନ୍ତି ଅଗ୍ନିକୋଣରେ ହିଁ ବିଦ୍ୟମାନ। ସେ ଅଗ୍ନିକୋଣରେ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ରୋଷଶାଳା ପ୍ରସ୍ତୁତ ହୋଇଥାଏ। ରୋଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଯାହାକି କୁହାଯାଇଛି, ଏଇ ରୋଷଶାଳା ହେଉଛି ଦୀର୍ଘ 150 ଫୁଟ ଆଉ ପ୍ରସ୍ତର 100 ଫୁଟ। ଆଉ ଏଇଠି 10ଟି କୋଠରୀ ଅଛି, ଯେ କି କୋଠରୀର ନାମ ହେଉଛନ୍ତି ଭୋଗରସ, ଥାଳି ରୋଷ, ସାତପୁରୀ ରୋଷ, ପିଠିଆ ରୋଷ, ବଡ଼ ଆଡ଼ ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ରୋଷ, ଓଡ଼ିଆ ରୋଷ, ବଡ଼ ଓଡ଼ିଆ ରୋଷ, ଆଉ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ରୋଷ, ଭିତରଛ ରୋଷ, ଏମାର ରୋଷ। ଏଇଭଳି ଭାବରେ ମହାପ୍ରଭୁଙ୍କର 10ଟି କୋଠରୀ ଅଛି। ଏଇ 10ଟି କୋଠରୀ ପୂର୍ବ କାଳରେ 752ଟି ଚୁଲି ଥିଲା। ଏବେ ମହାପ୍ରଭୁଙ୍କର ଯାହାକି ସବୁ ବନ୍ଦ ବାନ୍ଦ ହୋଇ ଏବେ 144ଟି ଚୁଲିରେ ବ୍ୟବହାର କରାଯାଉଛି ସମସ୍ତ ପ୍ରକାର, ଯେ କି ଯଥା କୁହାଯାଇଛି ଭୀମପାକ, ନଳପାକ, ସୌରିକ ପାକ, ଗୌରିକ ପାକ। ସେଇ ପାକ ଗୁଡ଼ିକ ଯଥାକ୍ରମେ ଭୀମ ପାକରେ ବଢ଼ି ଅତୀଣ, ଖୁଡ଼, ଖୁଆର, ପାଳିଆ, ନଡ଼ିଆ ରସ, ସାତପୁରୀ ରସ, ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ। ଏହି ଯେଉଁ ରୋଷଶାଳା, ଏହି ରୋଷଶାଳାରେ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଦୁଇଟି କୂପ ଅଛି, ଯେ କି ଗଙ୍ଗା ଆଉ ଗୋଟେ ଯମୁନା। ଗଙ୍ଗା କୂପ ଯେ କି ମହାପ୍ରଭୁଙ୍କର ଅଗ୍ନିକୋଣରେ ବିଦ୍ୟମାନ, ଆଉ ଗୋଟେ କୂଅ ଯେ କି ଯମୁନା କୂଅ, ସିଏ ହେଉଛି କେଉଁ କୋଣରେ ନା କି କୁହାଯାଇଛି ଦକ୍ଷିଣ ପଟକୁ, ଯେ କି ଦକ୍ଷିଣ ପଟରେ ମଧ୍ୟ ଯମୁନାଙ୍କର କୂଅ ଅଛି। ଏଇଭଳି ଦୁଇଟି କୂଅରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରୋଷ ହୋଇଥାଏ। ଆଉ ଯେଉଁ ଆପଣ ଜାଣିଛନ୍ତି ଯେ କି କୋଠ ରୋଷ, କୋଠ ରୋଷ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ହେଉଛନ୍ତି କୋଠ ଭୋଗ ଖିଆ, ସେଥିପାଇଁ କୋଠ ଭୋଗ ମଧ୍ୟ 7ଟି ଚୁଲି ଅଛି। ଯେତେବେଳେ ମହାପ୍ରଭୁଙ୍କର ପ୍ରଥମେ ଅବକାଶ ସରିସାରିଲା ପରେ, ବେଶ ଶୃଙ୍ଗାର ହେଲା ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ହେଲା ପରେ ସେଠାରେ ରୋଷ ଘରେ ହିଁ ରୋଷ ହୋମ ହୋଇଥାଏ। ଏଇ ଯେଉଁ ରୋଷ ହୋମ, ସେ କେବଳ ପୂଜା ପଣ୍ଡାଙ୍କ ଦ୍ୱାରା ରୋଷ ହୋମ ହୋଇଥାଏ। ରୋଷ ହୋମରେ ବୈଷ୍ଣବ ନାମାଗ୍ନି ସଂସ୍କାର କରାସାରିଲା ପରେ ସେ ପ୍ରଥମେ ଯେ କି କୁହାଯାଇଥାଏ କୋଠ ଘରକୁ, କୋଠ ରୋଷକୁ ଯାଇସାରିଲା ପରେ ସେ କୋଠ ରୋଷରୁ ହିଁ ସମସ୍ତେ ଚୁଲିକୁ ନେଇଥାନ୍ତି, ଯେ କି ଭଣ୍ଡ ରୋଷେଇ ପାଇଁ, ଯେ କି ବରାତ ରୋଷେଇ ଯେଉଁ ହୋଇଥାଏ ସେ ହେଉଛନ୍ତି ଭଣ୍ଡ ରୋଷେଇ। ସେଥିପାଇଁ ସମସ୍ତେ ସେଠାରୁ ହିଁ ଅଗ୍ନି ନେଇଥାନ୍ତି। ଆଉ ସମସ୍ତ ପ୍ରକାର ଯେ କି ମହାପ୍ରଭୁଙ୍କର ବୈଦିକ ସଂସ୍କୃତିରେ ସମ୍ପୂର୍ଣ୍ଣ ପରିପାଳିତ, ଯେ କି ଯେଉଁ ଚୁଲି ଅଛି ସେଇ ଚୁଲିଟି 7ଟି ଅର ଅଛି, ଅର ବିଶିଷ୍ଟ ଅଛି। ମହାପ୍ରଭୁଙ୍କର ଗୋଟିଏ ଚୁଲିରେ 7ଟି, ଯେ କି ସପ୍ତ ଜିହ୍ୱା, ଅଗ୍ନିଙ୍କର ଯେମିତି ସପ୍ତ ଜିହ୍ୱା ସେଇଭଳି 7ଟି ଖୋପ ଅଛି। ସେ 7ଟିରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଯେଉଁ ଦ୍ରବ୍ୟ ବସିଥାଏ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପାଖରେ ହିଁ ମହାପ୍ରସାଦ ମିଳିଥାଏ। ଏ ମହାପ୍ରସାଦ ପ୍ରଥମେ ଅମଣିଆ, ଅମଣିଆ ପରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଯାଏ, ଯେତେବେଳେ ଯାଏ, ତାକୁ କୁହାଯାଏ ଛେକ। ଛେକ ପରେ ପ୍ରସାଦ, ପ୍ରସାଦରୁ ମହାପ୍ରସାଦ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ପରିବର୍ତ୍ତନ ହେଉଛି ମହାପ୍ରସାଦକୁ। ପ୍ରଥମେ କ'ଣ ହେଉଛି? ଦ୍ରବ୍ୟ, ଯେ କି ଚାଉଳ ଡାଲି, ଇଏ ହେଉଛି ଦ୍ରବ୍ୟ। ଦ୍ରବ୍ୟ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଚୁଲିରେ ଯେତେବେଳେ ବସି ସେ ଯେତେବେଳେ ପ୍ରସ୍ତୁତ କରାଯାଉଛି, ତାକୁ କ'ଣ କୁହାଯାଉଛି? ଅମଣିଆ ରୋଷେଇ ହେଉଛି। ଅମଣିଆ ରୋଷେଇ ହେଇସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଏ, ସେ କ'ଣ ହେଇଥାଏ? ସୁଆର ସେବକ ତାକୁ କ'ଣ କରନ୍ତି ନା ବାଘମୁଖୀ ମୁହଁରେ ବାନ୍ଧି, ଆଉ ସେ କ'ଣ ହୋଇଥାଏ, ମହାପ୍ରଭୁ ତାକୁ ଯେ ସେବକମାନେ କାନ୍ଧେଇକି ନେଇଥାନ୍ତି, ତାକୁ କୁହାଯାଏ ଛେକ। ଛେକ ଯାଉଛି ବୋଲି ଛେକ ଯାଏ। ତାପରେ ଯେତେବେଳେ ବସିଥାଏ, ପୂଜା ବସିଥାଏ ନା ପ୍ରସାଦ ଯେତେବେଳେ ମହାପ୍ରସାଦ ପୂର୍ବରୁ ପ୍ରସାଦ ଲାଭ କରିଥାଏ, ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ହୋଇଥାଏ, ଯେତେବେଳେ ମହା ଦେବୀ ଯେଉଁ ଅଛନ୍ତି ବିମଳାଙ୍କୁ ଯେତେବେଳେ ସମର୍ପଣ କରାଯାଏ, ସେତେବେଳେ କ'ଣ ହୁଏ ନା ସେ ମହାପ୍ରସାଦରେ ପରିବର୍ତ୍ତନ ହୁଏ। ସେଥିପାଇଁ ତାକୁ ସ୍ୱତନ୍ତ୍ର ଭାବରେ ସେଠାରେ ସୁଆର ଅଛନ୍ତି, ମହାସୁଆର ଅଛନ୍ତି, ପତ୍ରୀ ବଡ଼ୁ ଅଛନ୍ତି, ଆଉ ସେଠାରେ ମଧ୍ୟ ଧୂପ ପଖାଳ କରିବା ପାଇଁ ଅଛନ୍ତି, ଯେ କି ସୁଆର ଧୂପ, ସୁଆର ଯେଉଁ ସୁଆର ଯାହାକୁ କି ରୋଷେଇ କରନ୍ତି ତାକୁ କୁହାଯାଏ ସୁଆର। ଆଉ ଯିଏ ମହାସୁଆର ଅଛନ୍ତି, ମହାସୁଆର କ'ଣ କରନ୍ତି? କୋଠ ଭୋଗ, କୋଠ ସୁଆଁସିଆ ମଧ୍ୟ ଅଛନ୍ତି, କୋଠ ଭୋଗରେ କୋଠ ନିଯୋଗ ଅଛନ୍ତି, କୋଠ ଯୋଗାଣିଆ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ବହୁତ ପ୍ରକାର, କାହିଁକିନା ଏଇ ହେଉଛନ୍ତି ବିଶାଳକାୟ ପରିସ୍ଥିତି, ଯେ କି ବୈଦିକ ପରମ୍ପରାରୁ ଯେ କି କୁହାଯାଇଛି, ଇଏ ବୈଦିକ ପରମ୍ପରାରେ ହିଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଏ। ଏବେ ମଧ୍ୟ ମହାପ୍ରଭୁଙ୍କର ସେଇ ଚୁଲି ଅଛି, କାଠ ଅଛି, ଆଉ ସେଇ କୂଅ ଜଳରେ ହିଁ ସମ୍ପୂର୍ଣ୍ଣ ଭାବରେ ରୋଷେଇ ହେଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅମଣିଆ ମଧ୍ୟ ହେଉଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ସବୁ ହାତରେ କଟାଯାଏ ଆଉ ହାତରେ ମଧ୍ୟ ଅମଣିଆ କରାଯାଏ। ତାପରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲା ପରେ ସେ ମହାପ୍ରସାଦ ବନିଯାଏ। ସେଇ ହେଉଛନ୍ତି ରୋଷର ମହିମା। ଯେ କି ଆଉ ଗୋଟେ ଅଛି, ରୋଷଶାଳାକୁ ଯେତେବେଳେ ଯାଆନ୍ତି, ଯାହା କିଛି ଇଏ ହୋଇଥାଏ, ଆପଣ ବି ଦେଖିପାରିବେ, ଯେତେବେଳେ ଛେକ ବୁହାଉଥିବ କିଛି ମଧ୍ୟ ସୁଗନ୍ଧ ନଥାଏ। ଯେତେବେଳେ ମହାପ୍ରସାଦ ଯେତେବେଳେ ନୈବେଦ୍ୟ ହେଇଯିବ, ସେତେବେଳେ ପ୍ରସାଦ ଯେତେବେଳେ ନୈବେଦ୍ୟ ହେଇଯିବ, ସେ ମହାପ୍ରସାଦ ସ୍ୱତନ୍ତ୍ର ଭାବରେ ତାର ଆଭାସ ଆସିଥାଏ। ଆପଣ ଯେତେ ମଧ୍ୟ ସଂସାରରେ ଯେତେ ରୋଷ ଘର ତିଆରି କରନ୍ତୁ, ମହାପ୍ରଭୁଙ୍କ ଭଳି ଏଇଭଳି ରୋଷଶାଳା ମଧ୍ୟ ତିଆରି କଲେ, ସେଇଭଳି ସମ୍ପୂର୍ଣ୍ଣ ସାମଗ୍ରୀ ଦେଲେ ମଧ୍ୟ ଏହି ବାସ୍ନା ଆସିନଥାଏ। ଏହି ସାମଗ୍ରୀ ଏହି ସେବକ ମଧ୍ୟ ଯାଇ ଅନ୍ୟତ୍ର କଲେ ମଧ୍ୟ ସେ ଆସିନଥାଏ, କାହିଁକିନା ମହାପ୍ରଭୁ ଏଠାରେ ମହାଲକ୍ଷ୍ମୀ ସ୍ୱୟଂ ଭାବରେ ବିଦ୍ୟମାନ ଅଛନ୍ତି ଆଉ ରକ୍ଷା କରୁଛନ୍ତି। ଏଠାରେ ଦକ୍ଷିଣକାଳୀ ମଧ୍ୟ ରୋଷ ଘରକୁ ପଶିଲା ବେଳେ ଦକ୍ଷିଣକାଳୀ ଅଛନ୍ତି, ସେ ଦକ୍ଷିଣକାଳୀ ସ୍ୱତନ୍ତ୍ର ଭାବରେ ରକ୍ଷା କରନ୍ତି ସମସ୍ତଙ୍କୁ। କାହିଁକିନା ଆପଣ ଯଦି ଓଦା ସରବଡ଼ ହେଇକି ଯଦି ଭିତରକୁ ଯାଆନ୍ତି, 2-3 ମିନିଟ୍ ଭିତରେ ତା ଭିତରେ ଶୁଖିଯାଏ, କାହିଁକିନା 244ଟା ଚୁଲି ଅଛି, ଯେଉଁ ଘର ଅଛି ତା ଭିତରେ ଅଛନ୍ତି ସେ। ଦେଖନ୍ତୁ, ସେଥିପାଇଁ ରକ୍ଷାକର୍ତ୍ତା ହେଉଛନ୍ତି ଏଠାରେ କାଳୀ। ସେଥିପାଇଁ ଏଠାରେ ଯେଉଁ ଅନ୍ନ ପ୍ରସ୍ତୁତ ହୁଏ, ସେ ହେଉଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ, ଆଉ ମହାପ୍ରଭୁଙ୍କ ପାଇଁ ହିଁ ସମସ୍ତ ପ୍ରକାର ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଏ ପାକଶାଳା